ଜନ୍ମରୁ ଭିନ୍ନକ୍ଷମ ମା କେବେଠାରୁ ଆରପାରିକୁ ଚାଲିଗଲେଣି। ଘରେ ରୋଗିଣା ବାପାଙ୍କୁ ନେଇ ତାଙ୍କର ସଂସାର। କିନ୍ତୁ ବଞ୍ଚିବା ପାଇଁ କେବେ କାହା ଉପରେ ସେ ବୋଝ ହେଇନାହାନ୍ତି କି କାହାକୁ ହାତ ପତେଇ ନାହାନ୍ତି। ବିଭିନ୍ନ ମେଳାରେ ବାଜା ବଜାଇ ଲୋକଙ୍କ ମନ ଜିଣି ଯାହା କିଛି ଉପାର୍ଜନ କରୁଛନ୍ତି, ସେଥିରେ ରୋଗିଣା ବୁଢ଼ା ବାପାଙ୍କ ସହିତ ନିଜେ ଦୁଃଖ କଷ୍ଟ ଚଳିଯାଉଛନ୍ତି। ରାଉରକେଲା ବେଦବ୍ୟାସ ମେଳାରେ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥିବା ଭିନ୍ନକ୍ଷମ ଜଗନ୍ନାଥଙ୍କ କାହାଣୀକୁ ନେଇ ଦେଖିବା ରିପୋର୍ଟ।
ବାଜୁଛି ବାଜା, ବାଜାର ଶବ୍ଦରେ ବିମୋହିତ ଲୋକେ। ରାଉରକେଲା ବେଦବ୍ୟାସ ମେଳାରେ ଲୋକଙ୍କୁ ବାଦ୍ୟ ବଜାଇ ବିମୋହିତ କରୁଥିବା ଏହି ବ୍ୟକ୍ତି ଜଣକ ହେଉଛନ୍ତି ଭିନ୍ନକ୍ଷମ ଜଗନ୍ନାଥ। ଏହି ଭିନ୍ନକ୍ଷମ ଜଗନ୍ନାଥଙ୍କୁ ଆପଣ ଦେଖିଲେ ଆପଣ ମଧ୍ୟ ଘଡ଼ିଏ ଅଟକି ଯିବେ ଆଉ କହିବେ, ଭଗବାନ ଆପଣଙ୍କ ଏ କି ବିଚିତ୍ର ଲୀଳା। ଅନେକ ବର୍ଷ ହେଲା ଜଗନ୍ନାଥଙ୍କ ମା ଆରପାରିକୁ ଚାଲିଯିବା ପରେ ରୋଗିଣା ବାପାଙ୍କୁ ନେଇ ତାର ସଂସାର। ତେବେ ବଡ଼ କଥା ହେଉଛି, ଭିନ୍ନକ୍ଷମ ହୋଇ ମଧ୍ୟ କେବେ ସେ କାହା ନିକଟରେ ହାତ ପତେଇ ନାହାନ୍ତି। ଓଡ଼ିଶାର ବିଭିନ୍ନ ସ୍ଥାନରେ ମେଳା ବୁଲି ବାଜା ବଜାଇ ଯାହା ରୋଜଗାର କରନ୍ତି, ସେଥିରେ ନିଜେ ଓ ତାଙ୍କର ବୁଢ଼ା ବାପା ଏମିତି କଷ୍ଟେ ମଷ୍ଟେ ଜୀବନ ବିତାଇ ଦେଉଛନ୍ତି।
ଆମେ ବଜାଉଛୁ ପିଲାବେଳୁ, ଏତେ ଛୋଟିଆ ଢୋଲକି ବଜାଉଥିଲୁ, ବଡ଼ ଢୋଲ ନେଇ ଆସିଲୁ। ଯୋଉଠି ମେଳା ହେବ ସେଠୁ ଆମେ ଯାଉଛୁ।
ଜଗନ୍ନାଥ ଚାହିଁଲେ ବଞ୍ଚିବା ପାଇଁ ଭିକ୍ଷାବୃତ୍ତି ଆପଣାଇ ପାରିଥାନ୍ତେ, କିନ୍ତୁ ସଂଘର୍ଷ ଓ ପରିଶ୍ରମ କରି ଅର୍ଥ ଉପାର୍ଜନ କରିବାର ଆତ୍ମସନ୍ତୋଷର ଅର୍ଥ ସେ ଭଲ ଭାବେ ବୁଝିଛନ୍ତି। ତେଣୁ ଭଗବାନ ତାଙ୍କୁ ଏପରି ରୂପ ଦେଇଥିଲେ ମଧ୍ୟ କେବେ ସେ ବିଚଳିତ ମଧ୍ୟ ହୋଇନାହାନ୍ତି।
ବାବା ଅଛନ୍ତି, କେହି ନାହିଁ। ଏଇ ଯେ ବାଜା ବାଜି ନେଇଯାଉଛୁ, ସେଇ ପଇସା ଆମେ ଖାଉଛୁ, ସେଥିପାଇଁ।
ଭିନ୍ନକ୍ଷମ ଜଗନ୍ନାଥଙ୍କ ଏଭଳି ସଂଘର୍ଷର କାହାଣୀ ଅନେକଙ୍କ ପାଇଁ ପ୍ରେରଣାର ଉତ୍ସ ହୋଇଛି। ରାଉରକେଲାରୁ କ୍ୟାମେରା ପର୍ସନ ବାପି ପାଲଙ୍କ ସହ ଅଶୋକ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।